ଏତେ ଦିନ ହେଲାଣି ପୁଅର ସମର ଭ୍ୟାକେସନ୍ ପଡ଼ିଥିଲା, ସେଥିପାଇଁ ସକାଳେ ଜଲ୍ଦି ଉଠିବାର ଟେନସନ୍ ନଥିଲା। କିନ୍ତୁ ଆଜିଠୁ ତାର ସ୍କୁଲ ଖୋଲି ଯାଉଛି, ତ ସେଥିପାଇଁ ପୁଣି ଥରେ ମୋର ଡ୍ୟୁଟି ଆରମ୍ଭ ହୋଇଗଲା। ତ ସେଥିପାଇଁ ସକାଳୁ 6ଟାରୁ ଉଠି ତାର ଟିଫିନ୍ ନେବ ବୋଲି ମୁଁ ଏଠି କଦଳୀ ଆଳୁ ଭାଜି ଦେଇଛି, ଆଉ ରହିଲା ରୁଟି କରିବି। ରୁଟି କ'ଣ କରିବି ଦେଖନ୍ତୁ, ଝିଅ ମୋର ଉଠିଗଲା, କାହିଁକିନା ମାଆକୁ ଯେତେବେଳେ ପାଖରେ ଛୁଆମାନେ ପାଆନ୍ତିନି ନା, ତାଙ୍କର ବି ନିଦ ଭାଙ୍ଗିଯାଏ। ତ ସେଥିପାଇଁ ସିଏ ବି ଉଠିଯାଇଛି, ନହେଲେ ସିଏ ଏତେ ଜଲ୍ଦି ଉଠେନି। ପୁଅ ଯେହେତୁ ମୋ ସହିତ ଉଠି ଯାଇଥିଲା, ସେଥିପାଇଁ ତାର ଏବେ ସବୁ କାମ ସରିଯାଇଛି, ମାନେ ସେ ସ୍କୁଲ ପାଇଁ ପୁରା ରେଡ଼ି ହେଇଯାଇଛି। ତ ସେଥିପାଇଁ ମୁଁ ଝିଅକୁ ତା ପାଖରେ ଦେଇଦେଲି। ମୁଁ କହିଲି ତାକୁ ଟିକେ ରଖିଥା, ମୁଁ ଏବେ ରୁଟି କରିଦିଏ। ତ ରୁଟି କରିକି ତାର ଟିଫିନ୍ ପ୍ୟାକ୍ କରିଦେଲି। ସର୍ଟ ବ୍ରେକ୍ ପାଇଁ ଦେଇଦେଲି ବିସ୍କିଟ୍, ଆଉ ଲଙ୍ଗ୍ ବ୍ରେକ୍ ପାଇଁ ରୁଟି ଆଉ କଦଳୀ ଆଳୁ ଭଜା। ତାପରେ ସ୍କୁଲ ଟାଇମ୍ ହେବାରୁ ପୁଅ ତଳକୁ ପଳେଇଗଲା, କାହିଁକିନା ବସ୍ ଆସିବ ଏବେ, ସେ ସ୍କୁଲ ଯିବ। ଆଜିଠୁ ଆରମ୍ଭ ହେଇଗଲା ପୁଣି ମା ପୁଅଙ୍କର ଡ୍ୟୁଟି। ମୋର ସାନ ଭଉଣୀର ବାହାଘର କେବେଠୁ ସରିଲାନି, କିନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିନଥିଲି। ତ ଇଏ ଥିଲା ତାର ମେହେନ୍ଦୀର ଭିଡ଼ିଓ। ତ ଦେଖିପାରୁଥିବେ, ମେହେନ୍ଦୀ ପାଇଁ ସମସ୍ତେ ରେଡ଼ି ହେଇଯାଇଛନ୍ତି, ଆଉ ଏବେ ତାର ମେହେନ୍ଦୀ ବି ଆରମ୍ଭ ହେଇଯାଇଛି। ତ ଆଜିଠୁ ମୁଁ ଆରମ୍ଭ କଲି ତାର ମ୍ୟାରେଜର ଭିଡ଼ିଓ। ମେହେନ୍ଦୀ, ହଳଦୀ, ବାହାଘର, ରିସେପସନ୍ ଗୋଟେ ପରେ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଆପଣମାନେ ବି ଏନ୍ଜୟ କରିବେ, କାହିଁକିନା ମୁଁ ତ ବାହାଘରକୁ ଯାଇନଥିଲି, କାରଣ ନା ଆଗକୁ ଆମର ଗାଁକୁ ଯିବାର ଅଛି। ତ ସେଥିପାଇଁ ଭଉଣୀ ବାହାଘର ହେଲେ ବି ମୁଁ ଯାଇନଥିଲି, କିନ୍ତୁ ମନ କଷ୍ଟ ବହୁତ ହେଇଥିଲା, ବହୁତ କାନ୍ଦିଥିଲି ମଧ୍ୟ। ସମସ୍ତେ ମୋତେ ବହୁତ ବୁଝେଇଥିଲେ ଫୋନ୍ରେ। ତାପରେ ମୁଁ ଫଟୋ, ଭିଡ଼ିଓ ଆଉ ଭିଡ଼ିଓ କଲ୍ରେ ଟିକେ ବାହାଘର ଦେଖିକି ମନଟାକୁ ବୁଝେଇଦେଲି। ଆଜିଠୁ ଆରମ୍ଭ କଲି ବାହାଘରର ଭିଡ଼ିଓ, ଆପଣମାନେ ଦେଖିବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।